ପଣ୍ଡା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ନେତା ନୁହନ୍ତି, ଆପଣ ଜଣେ ଡାକ୍ତର। ଆପଣ କୁହନ୍ତୁ, 5 ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟିନ୍ କରି ସେମାନଙ୍କୁ ନିରାପତ୍ତା ଦେଇ ସାରା ଓଡ଼ିଶାର ସବୁ ଲୋକଙ୍କୁ ଆମେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଦେଇପାରିବା କି? କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବା ପାଇଁ ଯାଉଛି କି ଓଡ଼ିଶାରେ? ମହାସଂକ୍ରମଣ ଜୁନ୍ ମାସରେ ହେବ ବୋଲି ଆପଣଙ୍କ ପାଖରେ ଖବର ଅଛି କି ନା ମହାସଂକ୍ରମଣ ଆସୁଛି ଯଦି ଟ୍ରେନ୍ ଆଉ ବସ୍ରେ ଏଇଭଳି ପ୍ରବାସୀ ଓଡ଼ିଆମାନେ ଆସନ୍ତି?
ଦେଖନ୍ତୁ, ବିଶ୍ୱ ମହାମାରୀର କିଛି ଗୋଟେ ଷ୍ଟେପ୍ସ ଥାଏ, ଷ୍ଟେଜ୍ ଥାଏ। ଆମେ ଅତୀତରେ ବି ମହାମାରୀଠୁ ଶିଖିଛେ। ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମର ପାଖାପାଖି 8000 କୋଭିଡ଼ ହସ୍ପିଟାଲ ବେଡ଼୍ ସୃଷ୍ଟି ହୋଇଯାଇଛି, ICU ସୃଷ୍ଟି ହୋଇଯାଇଛି। ଆମେ ଯେକୌଣସି ଆବଶ୍ୟକତା ପାଇଁ ଆମର ଡାକ୍ତର, ଆମର ମେନ୍ ପାୱାର, ଚିକିତ୍ସା, ଔଷଧ, ଖଟ ସବୁ ପ୍ରସ୍ତୁତି ସରିଛି। ଏହି ପରିସ୍ଥିତିରେ ଯଦି ଆପଣ ଦେଖିବେ କେମିତି ଗୋଟାଏ ଇନଫେକ୍ସନକୁ ଆମେ କଣ୍ଟେଣ୍ଟ କରିପାରିବା, ମୁଁ ସାଇନ୍ସ ଆପଣଙ୍କୁ କହୁଛି। ଆମେ ଯଦି ଭାରତରେ ଆଜି ଟିକେ ସେଫର ଅବସ୍ଥାରେ ଅଛେ, ଏଥିପାଇଁ ଅଛେ ଯେ ଆମର କିଛିଟା ଇମ୍ୟୁନିଟି ଏଇ ଭୂତାଣୁ ବିରୁଦ୍ଧରେ ଅଛି। ତାହା ମ୍ୟାଲେରିଆ ଯୋଗୁଁ ହେଇଥାଉ, ତାହା ଟ୍ୟୁବରକ୍ଲୋସିସ୍ ଯୋଗୁଁ ହେଇଥାଉ, ତାହା ଅନ୍ୟ ଭୂତାଣୁ ଜନିତ ରୋଗ ଯୋଗୁଁ ହୋଇଥାଉ। ଆଜି ଯଦି America, Italy, Russia, Spain, France ଭଳି ରାଷ୍ଟ୍ର ଗଡ଼ିଗଲେଣି, ଯେହେତୁ ସେମାନେ ଡେଭଲପଡ କଣ୍ଟ୍ରି, ଯିଏକି ଗତ 50 ବର୍ଷ ହେଲାଣି ଇନଫେକ୍ସିୟସ୍ ଡିଜିଜ୍କୁ କଣ୍ଟ୍ରୋଲ କରିଦେଇଛନ୍ତି। ତାଙ୍କ ରାଷ୍ଟ୍ରରେ ଇନଫେକ୍ସିୟସ୍ ଡିଜିଜ୍ ନାହିଁ, ଭାଇରାଲ ଡିଜିଜ୍ ନାହିଁ, ବ୍ୟାକ୍ଟେରିଆଲ ଡିଜିଜ୍ ନାହିଁ ଓ ସେଇ ରୋଗ ବିରୁଦ୍ଧରେ ତାଙ୍କର ଇମ୍ୟୁନିଟି ବି ନାହିଁ। ତାଙ୍କର ଖାଲି non communicable disease, diabetes, blood pressure ଆଦି ଅଛି। ତ ଏଇ ଯେଉଁ ଆପଣ ସଂକ୍ରମଣ ସଂଖ୍ୟା ବଢ଼ିବା କଥା କହୁଛନ୍ତି, ଏଇ ସଂକ୍ରମଣ ବଢ଼ିଲେ ହିଁ ହର୍ଡ ଇମ୍ୟୁନିଟି ହୋଇଥାଏ ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହୋଇଥାଏ, ଯାହାକି ଗୋଟେ ଭୂତାଣୁକୁ କଣ୍ଟେଣ୍ଟ କରିବାର ଏକମାତ୍ର ଉପାୟ। ଏଇ ଭୂତାଣୁ ପାଇଁ ଆମ ପାଖରେ ଟୀକା ନାହିଁ। ଏଇ ଭୂତାଣୁ ପାଖରେ ଆମ ପାଇଁ
ଡକ୍ଟର ପଣ୍ଡା, ମୁଁ ଖାଲି ଆପଣ ଟିକେ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି।
ଓ ଆମେ ଜାଣୁଛେ ଏତେ
ମୁଁ ଖାଲି ଗୋଟିଏ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି ଆପଣଙ୍କୁ ଏଇ କଥା ଉପରେ। ଆପଣ କହିଲେ ଖଟ ପଡ଼ିଛି, 5 ଲକ୍ଷ ବେଡ୍ ପ୍ରସ୍ତୁତ ଅଛି। ଏ 5 ଲକ୍ଷ ଲୋକଙ୍କର ଦାୟିତ୍ୱ ନେବା ପାଇଁ ଆମ ପାଖରେ ଡାକ୍ତର ଅଛନ୍ତି କି ନାହିଁ, ପ୍ରଫେସନାଲ ଅଛନ୍ତି କି ନାହିଁ? ଆଉ ଏତେ ବଡ଼ ଏକ୍ସପିରିଏନ୍ସ ଆମର ତ କେବେ ହେଇନଥିଲା ଭାରତବର୍ଷର ଇତିହାସରେ, ଓଡ଼ିଶାର ଇତିହାସରେ। ତ ଆମେ ବର୍ତ୍ତମାନ ଜାଣିଶୁଣି 5 ଲକ୍ଷ ଲୋକଙ୍କୁ ଆଣୁଛେ ଏବଂ ଆଣିଲା ପରେ ଆମେ କହୁଛୁ ଯେ ଖଟ ପଡ଼ିଯାଇଛି, କ୍ୱାରେଣ୍ଟିନ୍ କରିଦେବୁ, ସେମାନଙ୍କୁ ଚିକିତ୍ସା କରିଦେବୁ, ଓଡ଼ିଶାକୁ ରକ୍ଷା କରିଦେବୁ। ଏହା ଗୋଟିଏ ହାଇପୋଥେସିସ୍, ଆପଣଙ୍କର ଅନୁମାନ ନା କେଉଁ ଭିତ୍ତିରେ ଆପଣ କହୁଛନ୍ତି? କେଉଁ ଆଧାର କ'ଣ ଯେ ଆମେ ଗ୍ୟାରେଣ୍ଟି ଦେଉଛୁ 4 କୋଟି ଓଡ଼ିଆଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଆପଣଙ୍କର କିଛି ହେବନି, ଯେତେ 5 ଲକ୍ଷ 10 ଲକ୍ଷ ସଂକ୍ରମିତ ହୋଇ ଲୋକ ଆସନ୍ତୁ, ଆମର କିଛି ଅସୁବିଧା ହେବନି?
ମନୋରଞ୍ଜନ ବାବୁ, ଦେଖନ୍ତୁ, ଯେଉଁ 5 ଲକ୍ଷ ଲୋକ ସରକାର ଆଣିବା ପାଇଁ ସ୍ଥିର କରିଛନ୍ତି, ତାର ବିନା ପ୍ରସ୍ତୁତିରେ କେବେ ସ୍ଥିର କରିନାହାନ୍ତି। ଯେଉଁ ସରକାର ଓଡ଼ିଶାରେ ଦେଶଠୁ ଆଗରୁ, ବିଶ୍ୱର ଅନେକ ରାଷ୍ଟ୍ରଠୁ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲେ ଓ ଆଜି ଯଦି ଆପଣ ଦେଖୁଛନ୍ତି ଆମକୁ କିଛି ସୁଫଳ ମିଳିଛି। ଆମର ମାତ୍ର 2 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି, ଆମର ମାତ୍ର ପାଖାପାଖି 300 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି ଓ ଆମେ ଅନେକ ଅତି ସୁରକ୍ଷିତ ଅବସ୍ଥାରେ ଅଛୁ, ଅନେକ ଜିଲ୍ଲା ସୁରକ୍ଷିତ ଅଛି ଓ ଯାହା ନମ୍ବର ବି ଏଫେକ୍ଟ ହେଇଛି ଦେଖୁଛନ୍ତି, ତାହା ଅନ୍ୟ ଦେଶ ତୁଳନାରେ, ଆମ ଦେଶ ତୁଳନାରେ କିଛି ନୁହେଁ। ସମଗ୍ର ବିଶ୍ୱ ଓଡ଼ିଶାର ମଡେଲକୁ ପ୍ରଶଂସା କରୁଛି ଓ ସେଇ
କିନ୍ତୁ ମହାସଂକ୍ରମଣ ବର୍ତ୍ତମାନ ହେଇନି, ଜୁନ୍ ମାସରେ ହବ ବୋଲି ଶ୍ରୀଯୁକ୍ତ ବାଗଚି କହୁଛନ୍ତି।
ଏଇ ଲୋକମାନଙ୍କୁ
ମହାସଂକ୍ରମଣ ହେଉଛି ଜୁନ୍ ମାସରେ, ଏବେଠୁ ଆମେ କେମିତି କହିବା ଆମେ ସବୁ ଠିକ ଅଛି ବୋଲି? ମୁଁ ଜାଣିନି ମହାସଂକ୍ରମଣ କେବେ ଆସୁଛି ଯେ ପ୍ରକୃତରେ ଆପଣଙ୍କ ପାଖରେ ଖବର ଅଛି କି ମହାସଂକ୍ରମଣ ଜୁନ୍ ମାସରେ ହେଉଛି ବୋଲି?
WHOର ଏକ୍ସପର୍ଟସ୍ ଇଣ୍ଡିଆ ପ୍ରେଡିକ୍ସନରେ କହିଛନ୍ତି ଯେ ଜୁନ୍ ଜୁଲାଇରେ ଇଣ୍ଡିଆ ପିକ୍ ଆସିବ ଓ ତାପରେ ଆସ୍ତେ ଆସ୍ତେ କମିବ।
କାହିଁକି
ନା ଏଇ ଯୋଉ ଲକଡାଉନ ଆମେ ଡିକ୍ଲେୟାର କଲେ
ବହୁତ ଉପରକୁ ଉଠିପାରେ, କିନ୍ତୁ ସମସ୍ତେ ସଂକ୍ରମିତ ହେବେ ବା ବଡ଼ ଧରଣର ସଂକ୍ରମଣ ହୋଇକରି ଗୋଟେ ବଡ଼ ଡିଜାଷ୍ଟର ତିଆରି ହେବ, ଏ କଥା ସମ୍ପର୍କରେ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଆସିନି ଯେ ମହାସଂକ୍ରମଣ ଜୁନ୍ ମାସରେ ହେବା ପାଇଁ ଯାଉଛି।
ନାଇଁ, ଆପଣଙ୍କର ଭୁଲ ରହୁଛି। ମହାସଂକ୍ରମଣକୁ ଆପଣ ମହା ଡିସାଷ୍ଟର ବୋଲି ଭାବି ଦେଉଛନ୍ତି। ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଓଡ଼ିଶାରେ ଯେତେ ଜଣ ସଂକ୍ରମିତ ହୋଇଛନ୍ତି, ଅଧିକାଂଶ ଲୋକ ଭଲ ହେଇଯାଇଛନ୍ତି ନା ମୃତ୍ୟୁବରଣ କରିଛନ୍ତି?
ଅଧିକାଂଶ ଲୋକ ଲକ୍ଷଣଯୁକ୍ତ ଅଛନ୍ତି ନା ଲକ୍ଷଣହୀନ ଅଛନ୍ତି? ଯଦି ଲକ୍ଷଣହୀନ ଅବସ୍ଥାରେ ବା ସାମାନ୍ୟ ଲକ୍ଷଣ ହିସାବରେ ଆମେ କିଛି ଅଧିକ ଲୋକଙ୍କୁ ପାଇଲେ ଓ ସେ ଭିତରେ ଆମର ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଦେଲେ ଗୋଟେ ରୋଗ ବିରୁଦ୍ଧରେ ଓ ନିଜକୁ ପ୍ରସ୍ତୁତ କରିନେଲେ ମହାମାରୀକୁ ସାମ୍ନା କରିବା ପାଇଁ, ସେଥିରେ କ୍ଷତି କ'ଣ? ଯଦି ବିଜ୍ଞାନ ସମ୍ମତ ଦୃଷ୍ଟିକୋଣ ଦେଖିବେ, ଆମେ ବର୍ତ୍ତମାନ ଷ୍ଟେଜ୍ 3ରେ ପ୍ରବେଶ କରିବାକୁ ଯାଉଛୁ ଓ ଷ୍ଟେଜ୍ 3ରୁ ଆପଣଙ୍କୁ ରକ୍ଷା କରିବାର ଏକମାତ୍ର ଉପାୟ ହେଲା ଆପଣଙ୍କର ହର୍ଡ ଇମ୍ୟୁନିଟି, କାହିଁକିନା ଆପଣଙ୍କ ପାଖରେ ଏଇ ରୋଗ ବିରୁଦ୍ଧରେ ଟୀକା ନାହିଁ। ଆଉ ଯେତେ ଜଣ ବି ଆକ୍ରାନ୍ତ ହେଇଛନ୍ତି ବ୍ୟକ୍ତି, ସେମାନେ ବେଶୀ ଗୁରୁତର ହେଇନାହାନ୍ତି, ସେମାନେ ଅତି ଶୀଘ୍ର ଇମ୍ପ୍ରୁଭ୍ କରିଛନ୍ତି ବା ଡିସଚାର୍ଜ ହେଇଛନ୍ତି। ଏଠି ଗୋଟେ କଥା ମୁଁ କହିବି, ଯଦି ଆପଣ ଆଜିର discharge policy Ministry of Health and Family Welfare ଦେଖିଛନ୍ତି, କେନ୍ଦ୍ର ସରକାରର ଯେଉଁ ଚେଞ୍ଜ ଡିସଚାର୍ଜ ପଲିସି ଦେଖିଛନ୍ତି, ଆମେ ବର୍ତ୍ତମାନ ସ୍ଥିର କରିଛୁ ଲକ୍ଷଣ ଆରମ୍ଭ ହେବାର 10 ଦିନ ଭିତରେ ଆମେ ରୋଗୀଙ୍କୁ ଛାଡ଼ିଦେବୁ ଆଉ ତାଙ୍କୁ 7 ଦିନ ଆଇସୋଲେସନ୍ ପାଇଁ କହିବୁ। ତାଙ୍କର ଛାଡ଼ିଲା ବେଳେ ଆମେ ରକ୍ତ ବି ପରୀକ୍ଷା କରିବୁ ନାହିଁ। ଆଗରୁ ଯେଉଁ ପରୀକ୍ଷା କଥା କୁହାଯାଉଥିଲା, ସ୍ୱାବ୍ ପରୀକ୍ଷା କଥା ବା ବ୍ଲଡ୍ ଟେଷ୍ଟ କଥା ବା ରୋଗୀଙ୍କର ନେଗେଟିଭ୍ ହେଲା ପରେ ଛାଡ଼ିବା କଥା, ଅଧିକାଂଶ ରୋଗୀଙ୍କର ଯେଉଁମାନେ ସାମାନ୍ୟ ଲକ୍ଷଣ ଅଛି ବା ବିଲକୁଲ ଲକ୍ଷଣ ନାହିଁ, ତାଙ୍କୁ ଶୀଘ୍ର ଡାକ୍ତରଖାନାକୁ ଛାଡ଼ିବାର ବ୍ୟବସ୍ଥା ଆଉ ବିନା ପରୀକ୍ଷାରେ ଛାଡ଼ିବାର ବ୍ୟବସ୍ଥା ପାଇଁ ବର୍ତ୍ତମାନ ଆମକୁ ଗୋଟେ ଗାଇଡଲାଇନ୍
ଡକ୍ଟର ଧର, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଜୁନ୍ ମାସରେ ଗୋଟେ
କାହିଁକିନା ଭାରତ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ।
ସେ ତ ପଣ୍ଡା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଡକ୍ଟର ଧର, ସତରେ ଗୋଟେ ମହାସଂକ୍ରମଣ ହେଉଛି କି ଜୁନ୍ ମାସରେ? ଏବଂ ତା
ଶୁଣନ୍ତୁ, ଯୋଉଟା ଏମ୍ସ ର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଆଗତ ଜୁନ କିମ୍ବା ଜୁଲାଇରେ ଗୋଟେ ବଡ ଧରଣର ସଂକ୍ରମଣ ଦେଖାଯାଇପାରେ। ଯୋଉ ହିସାବରେ ଆମର ସଂକ୍ରମଣ ବଢୁଛି, ଯୋଉ ହିସାବରେ ଆମକୁ ବର୍ତ୍ତମାନ ପରିସ୍ଥିତିରେ ଅଛୁ, ଆମକୁ କେବଳ ଦୁଇଟା ଉପାୟ ଥିଲା ଆମ ପାଖରେ। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ଲକଡାଉନ କିମ୍ବା ସଟଡାଉନ କଲେ, ଆମେ ଫ୍ଲାଟ ଦି କର୍ଭ କରିବାକୁ ଚେଷ୍ଟା କଲୁ। ଆମ ପାଖରେ ଆମକୁ ଗୋଟେ ଇକ୍ୱିପମେଣ୍ଟ ରେଡି କରିବା ପାଇଁ ଆମେ ଚେଷ୍ଟା କଲୁ। ଆମ ପାଖରେ ଚିକିତ୍ସା ପଦ୍ଧତି ଗୁଡିକ ଆମେ ଆମର ଡାକ୍ତରଖାନା ରେଡି କରିବାକୁ ଚେଷ୍ଟା କଲୁ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ହର୍ଡ ଇମ୍ୟୁନିଟି ଡେଭଲପ କରିବା ବ୍ୟତୀତ ଆମ ପାଖରେ କୌଣସି ଉପାୟ ନାହିଁ, ଯୋଉଥିପାଇଁ 60% ପାଖାପାଖି ଲୋକଙ୍କୁ ଆପଣଙ୍କୁ ଏକ୍ସପୋଜର ହବା ଦରକାର। ସରକାର ଯେମିତି ନିର୍ଣ୍ଣୟ କରିଛନ୍ତି, ଯୋଉମାନେ ବେଶୀ ସଂକ୍ରମିତ ହେଲେ ଯୋଉମାନଙ୍କୁ କ୍ଷତିକାରକ ହବ, ଘାତକ ହବ, ଯେମିତିକି ଛୋଟ ଛୁଆ, 10 ବର୍ଷରୁ କମ, ଗର୍ଭବତୀ ମହିଳା, ଯୋଉମାନଙ୍କ 60 ବର୍ଷରୁ ସେମାନଙ୍କୁ ସତର୍କ
ସେଟା ଟିକେ ଆମକୁ ବୁଝେଇବେ କି ଯେ ଏକ୍ସପୋଜ ହବା ଦରକାର ମାନେ ଅଧିକରୁ ଅଧିକ ଲୋକଙ୍କୁ କରୋନା ଆକ୍ରାନ୍ତ ହେଲେ ଯାଇ ହର୍ଡ ଇମ୍ୟୁନିଟି ଡେଭଲପ କରିବ, ଏହା କହୁଛନ୍ତି ଆପଣ?
ନିଶ୍ଚୟ। ଯେତେ ଲୋକ ଏକ୍ସପୋଜର ହେବେ, ଅଧିକା ଲୋକ ଏକ୍ସପୋଜର ହେବେ, ସେମାନଙ୍କ ଭିତରେ ଇମ୍ୟୁନିଟି ଡେଭଲପ କଲେ ହିଁ ଯାଇକି ହର୍ଡ ଇମ୍ୟୁନିଟି ହବ। ପୂର୍ବରୁ ଯେତେ ଏପିଡେମିକ୍ସ ହେଇଛି, 1918 ବି କହନ୍ତୁ, ସେଟା 2ରୁ 3 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଆଉ ଲୋକମାନଙ୍କ ଭିତରେ ଧୀରେ ଧୀରେ ସେଟା ଏକ୍ସପୋଜର ହେଲେ ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ କରିବ। ଯୋଉଟା କି ସାର୍ କହୁଥିଲେ, ପ୍ରଫେସର ପଣ୍ଡା କହୁଥିଲେ, ଷ୍ଟେଜ 3 କୁ ଗଲେ ଯାଇକି ସମ୍ଭବପର ହବ। ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ ପାଖରେ ବହୁତ ବେଶୀ ସାଧନ ନଥିଲା, ହସ୍ପିଟାଲ ନଥିଲା, ଟ୍ରିଟମେଣ୍ଟ କରିବାର ମାଧ୍ୟମ ନଥିଲା, ପିପିଇ ନଥିଲା, ସେତେବେଳେ ଆମେ ଗୋଟେ ପ୍ରିପାରେଟିଭ ଫେଜ୍ କୁ ଯାଇଥିଲୁ। ଯେମିତି ଆମେରିକା ଦେଖନ୍ତୁ, ଇଂଲଣ୍ଡ ଦେଖନ୍ତୁ କି ଇଟାଲୀ, ସେମାନେ ପ୍ରଥମ ପର୍ଯ୍ୟାୟରେ କୌଣସି ଲକଡାଉନ କରିନଥିଲେ, କିନ୍ତୁ ସେମାନେ ତାଙ୍କର ଲୋକଙ୍କୁ ଛାଡିଦେଲେ, ସେମାନେ ଏକ୍ସପୋଜର ହେଲେ, ଯୋଉମାନେ କ୍ରିଟିକାଲି ଇଲ୍ ହେଲେ ତାଙ୍କୁ ଟ୍ରିଟମେଣ୍ଟ କଲେ। ଆମ ପାଖରେ ସେଇ ଉପାୟଟା ନଥିଲା। ଆମେ ପ୍ରଥମେ ସଟଡାଉନ କଲେ। ଲକଡାଉନ କରିବା ଦ୍ୱାରା ଆମ ଫ୍ଲାଟ ଦି କର୍ଭ କରିବା ପାଇଁ ଇଏ କରିଥିଲେ। ତା ହିସାବରେ ଯୋଉ ଅନୁମାନ କରୁଥିଲେ, ସେମାନେ କହୁଥିଲେ ମେ ମାସ 15 ବେଳକୁ କିମ୍ବା
ତ ସଂକ୍ଷେପରେ ଆପଣ କହୁଛନ୍ତି ଯେ ଅଧିକରୁ ଅଧିକ ଶ୍ରମିକ ଆସିଲେ ବା ବାହାରୁ ରାଜ୍ୟରୁ ଲୋକ ଆସିଲେ ଆମର କିଛି କ୍ଷତି ହବନି?
ନିଶ୍ଚୟ କ୍ଷତି ହବ। ନମ୍ବରଟା ବହୁତ ବେଶୀ ବଢିପାରେ। ଯୋଉମାନେ ଆସୁଛନ୍ତି ତାଙ୍କୁ ଆମକୁ ପଜିଟିଭ ଡିଟେକ୍ଟ କରିବା ଜରୁରୀ ଅଛି। ସେମାନଙ୍କୁ ପଜିଟିଭ ଡିଟେକ୍ଟ କରିକି ଆଇସୋଲେସନ କରିବା।
ହର୍ଡ ଇମ୍ୟୁନିଟି କ୍ଷେତ୍ରରେ ଆର କିଛି ସଂଯୋଗ ରହିଛି କି?
ହର୍ଡ ଇମ୍ୟୁନିଟି ପାଇଁ ଆମକୁ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ ହେଲେ ହର୍ଡ ଇମ୍ୟୁନିଟି ହବ, କିନ୍ତୁ ସେମାନଙ୍କୁ ଯେମିତି ସେମାନଙ୍କ ଘର ଲୋକଙ୍କୁ, ଯୋଉମାନେ ବୟସ୍କ ବ୍ୟକ୍ତି ଅଛି, ସେମାନଙ୍କୁ
ନା ନା ବର୍ତ୍ତମାନ ସମୟରେ କଣ କମ୍ୟୁନିଟି ଲେଭେଲରେ ଆମର ସ୍ପ୍ରେଡ କଲାଣି? ସମୂହ ସଂକ୍ରମଣ ହେଲାଣି?
ଏବେ ସମୂହ ସଂକ୍ରମଣ ହେଇନାହିଁ, କିନ୍ତୁ ଯଦି ସେମାନେ ସମସ୍ତେ ଯଦି କମ୍ୟୁନିଟିରେ ମିଶିଯିବେ, ତାହେଲେ ଷ୍ଟେଜ 3 କୁ ଆମେ ସ୍ପ୍ରେଡ କରିଯିବା। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ସେମାନଙ୍କୁ ଯେତେ ଜଣଙ୍କୁ ଯଦି ଆମେ ସେମାନଙ୍କୁ ହସ୍ପିଟାଲରେ ରଖାଯିବ, ସେମାନଙ୍କୁ ଆଇସୋଲେସନ କରାଯିବେ, ତାହେଲେ ଷ୍ଟେଜ 3 କୁ ନ ଯାଇପାରୁ, କିନ୍ତୁ ଧୀରେ ଧୀରେ ଇମ୍ୟୁନିଟି ଡେଭଲପ କରିବେ। ଯୋଉମାନେ କମ ବୟସର ଅଛି, 20ରୁ 50 ବର୍ଷ ବୟସର ଅଛନ୍ତି, ସେମାନଙ୍କର ଲକ୍ଷଣ ବିହୀନ ହେଇକି ସେମାନେ ରିକଭର କରିଯାଉଛନ୍ତି। ତା ଅର୍ଥ ସେମାନେ କିଛିଟା ସେମାନଙ୍କ ଭିତରେ ଇମ୍ୟୁନିଟି ହେଇଯାଉଛି। ଯେମିତି ଦେଖନ୍ତୁ, ପୂର୍ବରୁ ସରକାର କହିଛନ୍ତି 80ରୁ 85% ଲୋକ ସେମାନଙ୍କର ଲକ୍ଷଣ ବିହୀନ ରହୁଛନ୍ତି। ତା ଅର୍ଥ ଭାଇରାଲ ଲୋଡ କମ ଥାଇପାରେ କିମ୍ବା ଭାଇରାଲ ଲୋଡ ଥିଲେ ମଧ୍ୟ ସେମାନଙ୍କ ବେଶୀ।
ଡକ୍ଟର ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଚାଲିଛି, ଆପଣ ଅନୁମାନ କରିପାରୁଛନ୍ତି କି ସତରେ ଗୋଟେ ହର୍ଡ ଇମ୍ୟୁନିଟି ଆସୁଛି? କାରଣ ହର୍ଡ ଇମ୍ୟୁନିଟି କେତେବେଳେ ଆସେ ଏବଂ 4.5 କୋଟି ଲୋକଙ୍କ ଭିତରେ କେତେବେଳେ ଆସିବ ଯେ?
ଯେ ଲୋକଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯିବ ଏବଂ କରୋନା ପଳେଇବ, ତାର କୌଣସି ଗୋଟେ ଗ୍ୟାରେଣ୍ଟି ଅଛି କି ବର୍ତ୍ତମାନ ସମୟରେ? ବର୍ତ୍ତମାନ ସମୟରେ ଆମେରିକାରେ ହର୍ଡ ଇମ୍ୟୁନିଟି ଆସିଲାଣି କି ନାହିଁ, ରୋଗ ପ୍ରତିଷେଧକ ଶକ୍ତି ଆସିଲାଣି କି ନାହିଁ, କେଉଁ ଦେଶରେ ଆସିଛି, ତାର କିଛି ପ୍ରାମାଣିକ ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଏଇ ରୋଗଟି ହେଲା 4 ମାସ ପୁରୁଣା। ଆମ ପାଖରେ 4 ମାସର ମାତ୍ର ଅନୁଭୂତି ରହିଛି। ଯେମିତି ପ୍ରଫେସର ଧର କହିଲେ, ପ୍ରତ୍ୟେକଟି ମହାମାରୀର 2 ବର୍ଷରୁ 3 ବର୍ଷ ପୃଥିବୀକୁ ଓ ଜନସାଧାରଣଙ୍କୁ ଆକ୍ରାନ୍ତ କରି ରଖିଛି। ତ 4 ମାସରେ ଆମର ଯେତିକି ଅନୁଭୂତି ରହିବା କଥା, ତାଠୁ ଯଥେଷ୍ଟ ବେଶୀ ଆମର ଅନୁଭୂତି ଅଛି, କାହିଁକିନା ଆମେ ଗତ ମହାମାରୀ ଗୁଡ଼ାକର ଅନୁଭୂତିକୁ ସେୟାର କରୁଛେ। ଏଠି ମୁଁ ଗୋଟେ ଉଦାହରଣ ଦେବି, ମ୍ୟାଲେରିଆର ଉଦାହରଣ ନିଅନ୍ତୁ। ଦିନ ଥିଲା ଓଡ଼ିଶାରେ ହାଇଏଷ୍ଟ ମ୍ୟାଲେରିଆ ମୋର୍ଟାଲିଟି ଥିଲା ଓ ଆଜି ଓଡ଼ିଶାର ମ୍ୟାଲେରିଆ ମଡ଼େଲ ବିଶ୍ୱରେ ପୁରସ୍କାର ପାଉଛି, କାହିଁକିନା ଆମେ ମ୍ୟାଲେରିଆ ରୋଗୀଙ୍କୁ ଖୋଜିବାକୁ ପାଉଛୁ, ମ୍ୟାଲେରିଆ ସମ୍ପୂର୍ଣ୍ଣ ଭାବରେ ଲୋପ ହେବାକୁ ଯାଉଛି। ଡେଙ୍ଗୁ ଦେଖନ୍ତୁ, ଯେତେବେଳେ ଆସିଲା କେତେଜଣ ଡେଙ୍ଗୁରେ ମରୁଥିଲେ ଓ ଡେଙ୍ଗୁ କେମିତି ବିଭୀଷିକା ସୃଷ୍ଟି କରିଥିଲା। ଆସ୍ତେ ଆସ୍ତେ ଆମେ ଆଉ ଡେଙ୍ଗୁକୁ ଡରୁନାହିଁ। 2009ରେ ଯେଉଁ ସ୍ୱାଇନ୍ ଫ୍ଲୁ ମହାମାରୀ କରିଥିଲା, ବର୍ତ୍ତମାନ ମଧ୍ୟ ସ୍ୱାଇନ୍ ଫ୍ଲୁ ଅଛି, ଟୀକା ନିଆହେଉଛି ଓ ରୋଗୀ ଆସୁଛନ୍ତି, କିନ୍ତୁ ସ୍ୱାଇନ୍ ଫ୍ଲୁ ଆଉ ଘାତକ ହେଇନାହିଁ। ତେଣୁ ଏଇ ଯେଉଁ କଥା ଆମେ ଯେଉଁ ଆପଣ ମହାସଂକ୍ରମଣ କଥା କହୁଛନ୍ତି, ଆମର ଲକଡାଉନ୍ ଯୋଗୁଁ ମହାସଂକ୍ରମଣ ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରଥମେ ପ୍ରେଡ଼ିକ୍ସନ୍ ଥିଲା ମେର, ଆପଣ ଜାଣିଛନ୍ତି, ଆମେ ପ୍ରଥମେ ଭାବୁଥିଲେ ମେରେ ପିକ୍ ଆସିବ, କିନ୍ତୁ ଲକଡାଉନରେ ଆମେ ପ୍ରସ୍ତୁତ ହେଇଯିବାରୁ ତାହା ସମ୍ଭବ ହେଲାନି, କାହିଁକି ନା ଏଇ ଯେଉଁ mass travel, mass infection, herd immunity, ଏଗୁଡ଼ାକ ଗୋଟେ ଟର୍ମ ଗୋଟେ ଗୋଟେ ଫେଜ୍ ୱାଇଜ୍ ଆସିଥାଏ। ତ ଷ୍ଟେଜ୍ 1 ଆମେ ଫେସ୍ କରିଛେ, ଷ୍ଟେଜ୍ 2ରେ ଲୋକାଲ୍ ଟ୍ରାନ୍ସମିସନ୍ ଫେସ୍ କରିଛେ। ଆପଣ ଦେଖୁଛନ୍ତି ଯେଉଁ ଗୋଟେ ଗୋଟେ ଜାଗାରେ ଟ୍ରାନ୍ସମିସନ୍ ହେଉଛି, ଲୋକାଲ୍ ଟ୍ରାନ୍ସମିସନ୍ ଷ୍ଟେଜ୍ 3। ବର୍ତ୍ତମାନ ଷ୍ଟେଜ୍ 3, ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଯେଉଁ ଅବସ୍ଥା, ତାକୁ ଆମେ
ତ ଏ 5 ଲକ୍ଷ ଲୋକ ଆସିଲେ ଆମେ ଷ୍ଟେଜ୍ 3 କି ପଳେଇବୁ କି, ଡକ୍ଟର ପଣ୍ଡା?
ଆମେ ବହୁତ ସତର୍କତାର ସହ ଲକଡାଉନ ଷ୍ଟେଜ୍ 3କୁ ଆମେ ସ୍ମୁଥଲି ଯିବା। ଆପଣ ଯେଉଁ ଭାବୁଛନ୍ତି ସଂକ୍ରମଣ ମାନେ ମୃତ୍ୟୁ, ସଂକ୍ରମଣ ମାନେ ଆଇସିୟୁ ଓ ସଂକ୍ରମଣ ମାନେ ଗୋଟେ ରୋଗୀର ଶେଷ ଅବସ୍ଥା, ଭାରତରେ ତାହା ଠିକ୍ ନୁହେଁ। ଆପଣ ଯଦି ଭାରତ ଦେଖିବେ, ବିଶ୍ୱର ସବୁଠୁ କମ୍ ମୃତ୍ୟୁ ହାର ଭାରତର ଅଛି ଓ ଓଡ଼ିଶା ତାଠୁ ଅଧା ପୋଜିସନରେ ଅଛି। ଆପଣ 300 ଜଣରେ ଆମର 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ତାହା 1%ରୁ ବି କମ୍।
1%ରୁ ବି କମ୍।
ଯାହାକି 3
ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଶ୍ରୀଯୁକ୍ତ ଧର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।